ଖୋର୍ଦ୍ଧା ଜଟଣୀ ବ୍ଲକ ଛଣଘର ପଞ୍ଚାୟତରେ ଶ୍ମଶାନକୁ ନେଇ ବିବାଦ। ପ୍ରଥମେ ଶ୍ମଶାନରେ ରାସ୍ତା ନିର୍ମାଣକୁ ବିରୋଧ, ପରେ ଶୁଦ୍ଧିକ୍ରିୟା ମଣ୍ଡପ, ଆଉ ଏବେ ତାକୁ ସ୍ଥାନାନ୍ତର କରିବା ନେଇ ଗାଁ ଲୋକଙ୍କ ଅଭିଯୋଗ। ଜଟଣୀ ବିଡିଓ କହିଛନ୍ତି, ସରକାରୀ ଅର୍ଥରେ ନିର୍ମାଣ ହୋଇଥିବା ଶୁଦ୍ଧିକ୍ରିୟା ମଣ୍ଡପକୁ ସୁରକ୍ଷା ଦିଆଯିବ, ଭାଙ୍ଗିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଜଟଣୀର ଶ୍ମଶାନକୁ ନେଇ ବିବାଦ। ଛଣଘର ପଞ୍ଚାୟତ ଓଗରସୁଆ ଗାଁ ହରିଜନ ଶ୍ମଶାନରେ ନିର୍ମାଣ ସରିଛି ଶୁଦ୍ଧିକ୍ରିୟା ମଣ୍ଡପ। ବହୁ ବିରୋଧ ଭିତରେ ହୋଇଥିଲା ମଣ୍ଡପ ନିର୍ମାଣ। ହେଲେ ସ୍ଥାନୀୟ ସରପଞ୍ଚ ପଞ୍ଚାୟତ ଟଙ୍କାରୁ ସେହି ସ୍ଥାନରେ ଆଉ ଏକ ଶୁଦ୍ଧିକ୍ରିୟା ମଣ୍ଡପ ନିର୍ମାଣ ଆରମ୍ଭ କରିଛନ୍ତି। ପୁରୁଣା ମଣ୍ଡପକୁ ସ୍ଥାନାନ୍ତର କରିବା ସହିତ ରାସ୍ତା ନିର୍ମାଣ ପାଇଁ ପୁଣି ମସୁଧା ଚାଲିଥିବା ଅଭିଯୋଗ ଆଣିଛନ୍ତି ଗାଁ ଲୋକେ। ଜିଲ୍ଲାପାଳ, ତହସିଲଦାର, ବିଡିଓ ଓ ଜଟଣୀ ଥାନାରେ କରିଛନ୍ତି ଲିଖିତ ଅଭିଯୋଗ। ଗାଁରେ ଗୋଚର ଶ୍ମଶାନ ଜମିରେ ବେଆଇନ ରାସ୍ତା ନିର୍ମାଣକୁ ବିରୋଧ ସହ ପୁରା ଘଟଣାର ତଦନ୍ତ ଦାବି କରିଛନ୍ତି।
ଆମ ଗୋଚର ଜାଗାରେ, ଶ୍ମଶାନ ଜାଗାରେ ରାସ୍ତା କରିବାକୁ ମାନେ ଉଦ୍ୟମ କରିଛି, କିନ୍ତୁ ଆମେ କାହାକୁ କିଛି ନ କହି ଆଗରେ ଗଛ ଲଗେଇକି ଆମେ ଠାକୁରଙ୍କ ପାଇଁ ଗଛ ଲଗେଇଛୁ। ଗଛ ଲଗେଇବା ପରେ କିଛି ଲୋକ ବି ସେମିତି ତାଙ୍କ କାମ କରିଚାଲିଛନ୍ତି। ଗୋଟା ଶୁଦ୍ଧିକ୍ରିୟା ମଣ୍ଡପ ହେଇଥିଲା, ତାକୁ ଭଙ୍ଗା ପାଇଁ ଉଦ୍ୟମ କରାଚାଲିଛି, କିନ୍ତୁ ତଥାପି ଆଉ ଗୋଟା ମଣ୍ଡପ ହେବାକୁ ଯାଉଛି।
ଏ ଜାଗାରେ କିଛି ଦିନ ତଳେ ଗୋଟିଏ ବିଲ୍ଡର ଆସିକି ଜବରଦସ୍ତି ରାସ୍ତା ନିର୍ମାଣ କରିବାକୁ ଚେଷ୍ଟା କରିଥିଲା, ଆମେ ତାକୁ ବିରୋଧ କରିଥିଲୁ। ତାପରେ ହରିଜନ ସାହିଙ୍କ ଉଦ୍ୟମରେ ଏ ଶୁଦ୍ଧିକ୍ରିୟା ମଣ୍ଡପ ପଞ୍ଚାୟତରୁ ପଇସା ଆସିକି ନିର୍ମାଣ କରାଯାଇଥିଲା। ଆମେ ଏହା ବିଷୟରେ ବର୍ତ୍ତମାନର ବିଡିଓ, ତହସିଲଦାର, ଆଇଆଇସି କୁ ଲିଖିତ ଅଭିଯୋଗ କରିଛୁ। ଆମର ବର୍ତ୍ତମାନ ଦାବି ହେଉଛି, ବର୍ତ୍ତମାନ ଏ ଜାଗାରେ ଆମର ଗୋଚର ଜାଗା ରହୁ, କୌଣସି ପ୍ରକାର ନିର୍ମାଣ କାମ କରାନଯାଉ।
ଗୋଟିଏ ଜାଗାରେ କିପରି ହେଉଛି ଦୁଇଟି ଶୁଦ୍ଧିକ୍ରିୟା ମଣ୍ଡପ? ପୁରୁଣା ମଣ୍ଡପ ଭଙ୍ଗାଯିବ ନା ଅନ୍ୟ କୌଣସି କାମରେ ଲାଗିବ? ଗାଁର ଗୋଚର ଓ ହରିଜନ ଶ୍ମଶାନ ଜମିକୁ କିପରି ସୁରକ୍ଷିତ ରଖାଯିବ, ସେ ନେଇ ସରକାରଙ୍କୁ ନିବେଦନ କରିଛନ୍ତି ଗାଁ ଲୋକେ। ସେପଟେ ପଞ୍ଚାୟତ ଟଙ୍କାରେ ମଣ୍ଡପ ନିର୍ମାଣ ନେଇ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅବଗତ କରିଥିବା କହିଛନ୍ତି ଜଟଣୀ ବିଡିଓ।
ଯେଉଁ ଶୁଦ୍ଧିକ୍ରିୟା ମଣ୍ଡପ ଅଛି, ସେଟା ପଞ୍ଚାୟତ ତରଫରୁ ତିଆରି ହେଇଛି। ତା ପାଖରେ ଯଦି ଆପଣ କହୁଛନ୍ତି କି ଅନ୍ୟ ଆପଣଙ୍କଠୁ ଯାହା ମୁଁ ଜାଣିବାକୁ ପାଇଲି କି ଆଉ ଗୋଟେ ପିଣ୍ଡି ତିଆରି ହେଉଛି, ସେଥିରେ ଆମର ପଞ୍ଚାୟତର କି ବ୍ଲକର କୌଣସି କଣ୍ଟ୍ରିବ୍ୟୁସନ୍ ନାହିଁ। ଆମର ପୂର୍ବ ପିଣ୍ଡିଟିକୁ ସୁରକ୍ଷା କରାହେବ, କିଛି ସେଥିରେ କୌଣସି ଯେପରି ସେଥିରେ କିଛି ଅସୁବିଧା ନ ହୁଏ, ସେଥିପାଇଁ ମୁଁ ପିଓ, କନସର୍ନ ପିଓଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି।
ଲୋକଙ୍କର ସିଡ୍ୟୁଲ୍ କାଷ୍ଟ ଲୋକଙ୍କ ପାଇଁ ଗୋଟେ ମଶାଣି ଗୃହ ବି ତିଆରି ହେଇଛି ଏବଂ ତାଙ୍କ ବସା ଉଠା ପାଇଁ ଗୋଟେ ମଣ୍ଡପ ବି କରାଯାଇଛି। ତାର ସତ୍ତ୍ୱେ କିଛି କୁଚକ୍ରୀ ବ୍ୟକ୍ତି ସେଠି ରାସ୍ତା ନେବାକୁ ଚାହୁଁଛନ୍ତି, କିନ୍ତୁ ଆମେ କଲେକ୍ଟରଙ୍କୁ ଆଉ ତହସିଲଦାରଙ୍କୁ, ବିଡ଼ିଓଙ୍କୁ ବି କହିଛୁ, ସେଇଟାର ନ୍ୟାୟ ଏମାନଙ୍କୁ ଦରକାର।
ପ୍ରଥମେ ଶ୍ମଶାନରେ ରାସ୍ତା ନିର୍ମାଣକୁ ବିରୋଧ, ପରେ ଶୁଦ୍ଧିକ୍ରିୟା ମଣ୍ଡପ, ଆଉ ଏବେ ତାକୁ ସ୍ଥାନାନ୍ତର କରିବାକୁ କୁଚକ୍ରାନ୍ତ। ଆଗକୁ ଜିଲ୍ଲା ପ୍ରଶାସନ କି ନିଷ୍ପତ୍ତି ନେଉଛି ତାକୁ ଅପେକ୍ଷା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।